ପ୍ରିୟ ମାନବ ବନ୍ଧୁ, ହୃଦୟ ସହିତ ଆପଣଙ୍କୁ କୋଟି ନମସ୍କାର। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅଳି କରୁଛି, ଆପଣଙ୍କର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ସୁଖମୟ ହେଉ। ଆପଣ ନିରୋଗରେ ଜୀବନଯାପନ କରନ୍ତୁ, ଆପଣ ପ୍ରତିପତ୍ତି ହାସଲ କରନ୍ତୁ, ଆପଣ ସମ୍ମାନ ଯୋଗ୍ୟ ହୁଅନ୍ତୁ। ଏତିକି ମୋର ଭଗବାନ ପାଖରେ ଆପଣଙ୍କ ପାଇଁ ଅଳେଇ, ପ୍ରତିଦିନର ଅଳେଇ ଆଜ୍ଞା। ତ ଠିକ୍ ଅଛି ବନ୍ଧୁ, ଆପଣ ଛୋଟିଆ ଦୀପଟିଏ ଦେଖିଥିବେ। କୌଣସି ଘର କୋଣରେ ଛୋଟିଆ ଦୀପଟିଏ ଜାଳିଲେ ସାରା ଘରକୁ ସିଏ ପ୍ରଜ୍ୱଳିତ କରିଥାଏ, ଆଲୋକର ଶିଖା ଦେଇଥାଏ। ତ ବନ୍ଧୁ, ଆପଣ ନିଜକୁ ଗୋଟିଏ ସେଇଭଳି ଦୀପ ଭଳି ସଜେଇ ଦିଅନ୍ତୁ। ଆପଣଙ୍କର ତଳ ପଛିକା ଅନ୍ଧାର ହେଇଯାଉ, ଆପଣ ଆପଣଙ୍କର ପ୍ରଜ୍ୱଳିତ ଶିକ୍ଷାରେ ଆପଣ ପ୍ରାୟ ଆପଣଙ୍କ ଆଖପାଖ ଲୋକଙ୍କର କିଛି ଉପକାର କରିଯାଆନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କ ତଳ ଅନ୍ଧାର ହେଲେ ବି, ଆପଣ କଷ୍ଟ ସହିଲେ ବି, ଆପଣଙ୍କ ଜରିଆରେ କେହି ବି ସୁଖ ପାଉଛି। ସେଇ ସୁଖଟା ଆପଣଙ୍କର ଆଜ୍ଞା, ଆପଣଙ୍କ ପାଇଁ ସେ ସୁଖ ତାର ଭଗବାନଙ୍କର ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ରହିବ, ବହୁତ ଆଶୀର୍ବାଦ ରହିବ। ଏତିକି କହି ରହୁଛି ଆଜ୍ଞା। ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।